ଅବସ୍ଥାରେ ପୁରୀର ରାଜଭବନ, ଯେଉଁଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ରାଜଭବନ ବଦଳରେ ସର୍କିଟ ହାଉସରେ ରାତ୍ରିଯାପନ କରିବେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁରେ ଦୁର୍ଯ୍ୟୋଧନ ଲେଙ୍କାଙ୍କ ପୁଅ ମନୋରଞ୍ଜନ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ବ୍ଲାକ୍ ହୋଲ୍ର ସୃଷ୍ଟିକର୍ତ୍ତା ଓ ବ୍ରିଟେନର ପ୍ରସିଦ୍ଧ ଭୌତିକ ବୈଜ୍ଞାନିକ ପ୍ରଫେସର ଷ୍ଟିଫେନ୍ ହକିଂଙ୍କ 66 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ରାଜ୍ୟ ବସ୍ ମାଲିକ ସଂଘର ବନ୍ଦ ଡାକରାରେ ପ୍ରଭାବ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଜୟପୁର ଘରୋଇ ବସ୍ ମାଲିକ ସଂଘ ଧର୍ମଘଟରେ ନାହାନ୍ତି। ଭାରତୀୟ ଧର୍ମଗ୍ରନ୍ଥ ମହାଭାରତ ଏକ ପବିତ୍ର ଗ୍ରନ୍ଥ। ହିନ୍ଦୁ ମୁସଲିମ ଭାଇଚାରା, ଦେଶରେ ସବୁ ସମ୍ପ୍ରଦାୟ ମଧ୍ୟରେ ଏକତା ରଖିବା ଦିଗରେ ଏହା ଏକ ଭଲ ଉପଦେକ୍ଷ। ନିକଟରେ ତିହାର ଜେଲ୍ କର୍ତ୍ତୃପକ୍ଷ ଏଭଳି ମହାଭାରତ ପାଠୋତ୍ସବ ଆୟୋଜନ କରିଥିଲେ। ଦୋହଲି ଯାଇଛି ଯୋଗୀଙ୍କ ଗଡ଼। ଉତ୍ତରପ୍ରଦେଶ ଓ ବିହାର ଉପନିର୍ବାଚନ ଫଳାଫଳ ଉପରେ ପୂରା ଦେଶର ନଜର ରହିଛି। ଏହି ନିର୍ବାଚନରେ ବିଜେପିକୁ ଲାଗିଛି ଜବରଦସ୍ତ ଝଟକା।